ଖୁବ୍ ଲୋକ ନାଇଁ ଛାଡ଼, ଖୁବ୍ ଲୋକ ନାଇଁ ଛାଡ଼।
ସିନାପାଲି କାପସିରେ ଦିନବେଳା ଚୋରି ଉଦ୍ୟମ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କାପସି ଗ୍ରାମରେ ଆଜି ଦିନବେଳା ସୁନା ଚୋରି ହୋଇଥିବା ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, କାପସି ଗ୍ରାମର କିଛି ବୃଦ୍ଧା ନଈକୁ ଗାଧୋଇବାକୁ ଯାଉଥିବା ବେଳେ ନିଛାଟିଆ ଜାଗା ଦେଖି ଚୋର ଚୋରି କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ସୁନାମୁଦି ଗ୍ରାମର ପବିତ୍ର ଶବର, ବୟସ 25 ନାମକ ଜଣେ ବ୍ୟକ୍ତି ଜଣେ ବୃଦ୍ଧାଙ୍କ ପାଟିକୁ ବନ୍ଦ କରି ନିଛାଟିଆ ଜାଗାକୁ ନେଇଯାଉଥିବା ଖବର ସାମ୍ନାକୁ ଆସିଛି। କୌଣସି ସୂତ୍ରରୁ କାପସି ଗ୍ରାମବାସୀ ଖବର ପାଇ ଚୋରକୁ ଧରି ଚପଲରେ ପିଟୁଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ପରେ ଗ୍ରାମବାସୀ ଚୋରକୁ ନେଇ ସିନାପାଲି ଥାନା ହେଫାଜତରେ ଦେଇଥିଲେ।
ଏମିତି କହୁଥିଲି ଆର୍ ଘିଚି ଆନଲା କଡ଼ କଡ଼ ଆର୍ ବୋଲଲେ ଭିତରକେ ନଥିଲା ମୁହଁ ଖୁଲମି କରି।
କେକେଟା ନେଲା ତମରଟା?
ହଁ।
ତମର କେକେଟା ନେଲା?
ସୁନା ଗୋଟେ ନେଲା।
ଆର୍?
ଆର୍ କିଛିଟା ନେଲା।
ସେ ଲୋକ ତ ମାରୁଛନ୍ ଯେ।
ହଇ, ସେ ଲୋକ ନାଇଁ।
ସାର୍, ମୁଇଁ କାପସି ଗାଁର ବାସିନ୍ଦା ଅଟେ। ମୁଇଁ ବଳଭଦ୍ର ଚିନ୍ଦା। ଆମର ଗାଁରେ ମା ବହେନ ଗାଧି ଯାଇଥିଲେ, ତାର ବେଲେ ମୁହଁକେ ଛୁଟିକିନା ତାର ସୁନାକେ ଘିଚି ନେଇଥିଲେ। ତିନ୍ ବେଲେ ଘିଚି ନେଇ ଗଲେ ସେମାନେ ଟୁକି ଲୋକ ଆସିନା କହିଲେ। ତାପରେ ବାହାରେ ଯେତେବେଳେ ଧରଲା ପରେ ସେ ଟୁକି ଲୋକ ବି ଏନା ତାଙ୍କର କହିଲେ ଯେ ଇ ପିଲା ଏକା ମୋର୍ ସୁନା କେନ୍ତା ଛୁଟିକିନା ମୋର୍ ସୁନାକେ ଘିଚି ନେଇଛେ ବୋଲିକିନା କହିଲା ପରେ ତାକେ ମେଳା ପିଟା କରୁଛନ୍ ଆଜ୍ଞା।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରୁ ଝଙ୍କେଶ୍ୱର ବନ୍ଦିଚରଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍।